ମୁଁ ତ ପୁଣି ବଞ୍ଚିଛି। ଆରେ, ସେ ପିଲାଟା ଟ୍ରେନ୍ ଲାଇନରେ ଛିଡ଼ା ହେଇଛି, ସେ ବି ମରିବାକୁ ଆସିଛି ନା କଣ? ଏ ପୁଅ, ଆରେ ଉଠିଯା, ଟ୍ରେନ୍ ମାଡ଼ି ଆସୁଛି। ଏ ପୁଅ, ଏ! ଚୁପ୍! ଜଣକୁ ମର୍ଡର କରିବାଟା ଯେତେ ବଡ଼ ପାପ ନୁହଁ, ଆତ୍ମହତ୍ୟା କରିବାଟା ତାଠାରୁ 100 ଗୁଣା ଅଧିକ ପାପ। ରାସ୍ତାରେ ଶହ ଶହ ପାଗଳ ଘୁରି ବୁଲୁଛନ୍ତି, ସେମାନେ ଆତ୍ମହତ୍ୟା କରୁନାହାନ୍ତି। ତମେ ଜଣେ ଜାଣିବା ଶୁଣିବା ଲୋକ ହେଇ ପାପ କରିବାକୁ ବସିଛ।
ପାପ ପୁଣ୍ୟ କଣ ମୁଁ ଜାଣିନି। ମୋ ପାଖରେ କଣ ଗୋଟିଏ ରାସ୍ତା ଅଛି, ମୁଁ ମରିବାକୁ ଚାହେଁ, ମୁଁ ଆତ୍ମହତ୍ୟା କରିବାକୁ ଚାହେଁ।
ହେ ପୁଅ!
କୁନି ମାମୁ।
ରିପା, ରିପା, ଏଇ।
ତମେ ଦି ଜଣ ଦି ଜଣକୁ ଜାଣିଛ? ଏ ଝିଅଟି ଆତ୍ମହତ୍ୟା କରିବାକୁ ବସିଥିଲା, ତମେ ବି ମରିବାକୁ ଚାହୁଁଥିଲ, କଣ ପାଇଁ?
ରିପା, କଣ ପାଇଁ, କଣ ପାଇଁ ତୁ ଆତ୍ମହତ୍ୟା କରୁଥିଲୁ? କଣ ପାଇଁ?
ତମେ ବି ତ ମରିବାକୁ ଯାଉଥିଲ ନା ବାବୁ? କାହିଁକି ଏମିତି କରୁଥିଲ ବାବୁ? କାହିଁକି ଏମିତି କରୁଥିଲ?
ପାରୁନି ରିପା, ପାରୁନି। ମୋ ଭାଇଠୁ ଅଲଗା ହେଇ ଏକା ଏକା ବଞ୍ଚି ପାରୁନି। ମୋ ଭାଇ ଏକା ବଞ୍ଚି ପାରୁନି।
ମୁଁ ତମ ଦୁଃଖ ବୁଝିପାରୁଛି। ତମ ଦି ଜଣଙ୍କ ଜୀବନରେ ବହୁତ ବଡ଼ ଝଡ଼ ଆସିଛି। ହେଲେ ମତେ ଦେଖ, ମୁଁ ବି ତମଠାରୁ କମ୍ ଦୁଃଖୀ ନୁହଁ। 14 ବର୍ଷ ହେଲା ଦୁଃଖର ଭଉଁରୀ ଭିତରେ ଘାଣ୍ଟି ଚକଟି ହଉଛି, ତଥାପି ମୁଁ ବଞ୍ଚିଛି, ବଞ୍ଚିଛି ମୁଁ।
ଏ ବିଚାରୀଟା ଆମ ପାଇଁ ବହୁତ କଷ୍ଟ ପାଇଲାଣି। କେହି ଜଣେ ୟାକୁ ନଷ୍ଟ କରିବାକୁ ଅନ୍ଦୁଳି କରିଦେଇଛି। ଆଉ ଏ ଦୋଷଟା କେତେବେଳେ ମୋ ମୁଣ୍ଡରେ ତ କେତେବେଳେ ମୋ ଭାଇ ମୁଣ୍ଡରେ।
ଏ ଝିଅଟି ତମର କିଏ? ତମେ ଦି ଜଣ ସମ୍ପର୍କରେ କଣ ହବ?
ସମ୍ପର୍କ ଦେଖିବାକୁ ଗଲେ ଆମ ଭିତରେ ସେମିତି କିଛି ସମ୍ପର୍କ ନାହିଁ। ସେ ମଥାର ମଣି ହେଲେ ମୁଁ ରାସ୍ତାର ଧୂଳି।
ରକ୍ତର ସମ୍ପର୍କ ନଥିଲେ କଣ, ସ୍ନେହ ମମତାର ମୁନ୍ଧାନେ ଲିପାଟା ଆମକୁ ଏମିତି ବାନ୍ଧି ଦେଇଛି ଯେ ଗୋଟେ ନୀଚ ଲୋକଟା ବି ଏତେ ଭଲ ପାଇବା ଦେଇପାରିବ।
ସେଇଟା ତ ତମର ବଡ ପଣ କୁନି ବାବୁ, ନହେଲେ ରାସ୍ତା କଡ଼ରେ ପଡ଼ିଥିବା ଅନାଥ ବେସାହାରା ଛୁଆଟାକୁ ତମେ ମାନେ କଣ ଏତେ ଭଲ ପାଇବା ଦେଇପାରିଥାନ୍ତ?
କଣ କହିଲୁ? କଣ କହିଲୁ ତୁ? ତୁ ଅନାଥ? ତୋର ବାପା ମା କେହି ନାହାନ୍ତି?
ହଁ, ଆମେମାନେ ହଉଛୁ ତାର ସବୁ କିଛି। ମୋ ମା କହୁଥିଲା ସେ ତାକୁ କୁଆଡ଼େ ମହାନଦୀ କୂଳ ସାଇବାବାଙ୍କ ମନ୍ଦିରରୁ ପାଇକି ଆଣିଥିଲା।
କଣ କହିଲ? ମହାନଦୀ କୂଳ ସାଇ ବାବା ମନ୍ଦିର?
ହଁ, ମୋ ପାପି ମାର ତା ପାପକୁ ଲୁଚେଇବା ପାଇଁ ଅତି ନିଷ୍ଠୁର ଭାବରେ ସାଇ ବାବାଙ୍କ ଯଜ୍ଞ କୁଣ୍ଡରେ ମତେ ଫୋପାଡ଼ି ଦେଇ ଯାଇଥିଲା।
ମହାନଦୀ କୂଳ ସାଇ ବାବା ମନ୍ଦିର, ଯଜ୍ଞ କୁଣ୍ଡ, ତମର ସେ ଦିନଟା ମନେ ଅଛି? ସେଦିନ ସାବିତ୍ରୀ ଅମାବାସ୍ୟା ନଥିଲା ତ?
ହଁ, ମା କହୁଥିଲେ ସାବିତ୍ରୀ ଅମାବାସ୍ୟା ଦିନ ସାଇ ବାବାଙ୍କ ମନ୍ଦିରରୁ ସେ ମତେ ପାଇକି ଆଣିଥିଲେ। ହେଲେ ତମେ କେମିତି ଜାଣିଲ? ସେଦିନଟାକୁ ତମେ କେମିତି ମନେ ରଖିଛ?
ସେ ନିର୍ଦ୍ଦୟୀ ମାଟା ମୁଁ ନିଜେ। ସାବିତ୍ରୀ ଅମାବାସ୍ୟା ଦିନ ମୁଁ ତୋତେ ସାଇ ବାବାଙ୍କ ଯଜ୍ଞ କୁଣ୍ଡରେ ଶୁଆଇ ଦେଇ ଯାଇଥିଲି। ମୋ ମାର ମମତାଟାକୁ ମାରି ମୁଁ ତୋତେ ଏକୁଟିଆ ଛାଡ଼ି ଚାଲି ଯାଇଥିଲି। ମୁଁ ତୋର ସେଇ ଅଭାଗିନୀ ମା, ତୁ ମୋର ସେଇ ଝିଅ।
କୋଉ ହିସାବରେ ଝିଅ ବୋଲି କହୁଛ? ମାର ମମତାକୁ ମାରିଦେଇ ଅତି ନିଷ୍ଠୁର ଭାବରେ ତମେ ମତେ ମରଣ ମୁହଁକୁ ଠେଲି ଦେଇଗଲ।
ମନକୁ ଯାହା ଆସୁଛି କହିଯା। ପାପ ତ କରିଛି, ମତେ ସହିବାକୁ ପଡ଼ିବ। ହେଲେ ମୁଁ ତତେ ଏତିକି କହିବି ରେ ମା, ସେଦିନ ମୁଁ ତତେ ମରିବାକୁ ଛାଡ଼ି ଦେଇ ଯାଇନଥିଲି, ତତେ ବଞ୍ଚେଇବା ପାଇଁ ସାଇ ବାବାଙ୍କ ପାଦ ତଳେ ଶୁଆଇ ଦେଇ ଯାଇଥିଲି। ତୋ ଜୀବନକୁ ମୁଁ ସାଇ ବାବାଙ୍କୁ ସମର୍ପି ଦେଇ ଯାଇଥିଲି। ଆଉ ଆଜି ଯଦି ତୁ ବଞ୍ଚିଛୁ, କେବଳ ସାଇ ବାବାଙ୍କ କୃପାରୁ, ତାଙ୍କରି ଦୟାରୁ ତୁ ବଞ୍ଚିଛୁ।
କାହିଁକି, କଣ ପାଇଁ ଏ ଛୋଟିଆ ଛୁଆଟା ତମ ଜୀବନ ଏମିତି କଣ୍ଟା ହେଇଥିଲା ଯେ ମାର ମମତାରେ ମତେ ବଞ୍ଚିତ କରିକି ରଖିଲ?
କଣ୍ଟା ତୁ ନଥିଲୁ ଲୋ, ସେତେବେଳେ ଆମ ଦି ଜଣଙ୍କ ପାଇଁ କଣ୍ଟା ଥିଲା ତୋ ବାପା, ମୋରି ସ୍ୱାମୀ। ହଁ ରେ ମା, ସେତେବେଳେ ମୋ ପଛରେ ପୋଲିସ ପଡ଼ିଥିଲା। ପୋଲିସ ମୋ ପାଖରେ ପହଞ୍ଚିବା ଆଗରୁ ମୁଁ ତୋତେ ସାଇ ବାବାଙ୍କ ଯଜ୍ଞ କୁଣ୍ଡରେ ଶୁଆଇ ଦେଇ ଯାଇଥିଲି। ସେତିକି ବେଳେ ତୁ ଯଦି ତୋ ବାପା ହାବୁଡ଼ରେ ପଡ଼ି ଯାଇଥାନ୍ତୁ, ତାହେଲେ ସେ ତୋ ତଣ୍ଟି ଚିପି ତୋତେ ମାରି ଦେଇଥାନ୍ତା। ସେଟା ବାପା ନୁହଁରେ ମା, ଗୋଟାଏ ଶୈତାନ। ଗୋଟାଏ ମିଛ କେସରେ ଫସାଇ ମତେ 14 ବର୍ଷ ଜେଲ ପଠେଇଦେଲା। ସେଇଦିନଠୁ ଆମେ ମା ଝିଅ ଅଲଗା ହେଇଗଲେ। ଆଉ ଆଜି ଯଦି ମୁଁ ବଞ୍ଚିଛି, କେବଳ ସେଇ ଶୈତାନଟା ପାଇଁ। ହେଲେ ସାଇ ବାବା, ସାଇ ବାବା ମୋ ଝିଅକୁ ଆଣି ମୋ ସାଙ୍ଗରେ ଭେଟ କରେଇ ଦେଲେ। ମାନୁଛି, ମାନୁଛି, ମୁଁ ପାପୀ, ମୁଁ ପାପ କରିଛି। ହେଲେ ଏବେ ବି ମୋର ସେଇ ମାର ମମତାଟା ମରିଯାଇନି ରେ। ଛାତି ଚିରି ଯଦି ଦେଖେଇ ପାରିଥାନ୍ତି, ତାହେଲେ ତୁ ଦେଖିଥାନ୍ତୁ। ଏବେ ବି ଏ ଛାତିଟା ସେଇ ଛୋଟିଆ ଛୁଆଟା ପାଇଁ କୁହୁଳି କୁହୁଳି କାନ୍ଦୁଛି। ଥରୁଟିଏ ମତେ କ୍ଷମା କରିବୁନି? ମତେ ମା ବୋଲି କହିବୁନି?
ମାକୁ ମନେ ପକେଇ ମୁଁ ବହୁତ କାନ୍ଦିଛି, ବହୁତ ଖୋଜିଛି ତାକୁ। ତାରି ପାଇଁ ମୁଁ ବହୁତ ଡହଳ ବିକଳ ହେଇଛି। ହେଲେ ମୁଁ ମୋ ମାର ସ୍ନେହ ପାଇନି। ହେଲେ ଆଜି ମୋ ମା, ଯୋଉ ମାକୁ ମୁଁ ଜୀବନ ସାରା ଦେଖିପାରିଲିନି, ସେଇ ମାକୁ ମୁଁ ଆଜି ଅନ୍ଧୁଣୀ ହେଲା ପରେ ଦେଖିବି।
ଲିପା।
ମା।
ଲିପା, ଏ ଲିପା, ଦେଖିଲୁ ଆଜି ତୋ ପାଇଁ କେତେ ବଡ଼ ସୌଭାଗ୍ୟର ଦିନ। ତୁ ଆତ୍ମହତ୍ୟା କରିବାକୁ ବସିଥିଲୁ, ହେଲେ ତତେ ମରଣ ମୁହଁରେ ବଞ୍ଚେଇ ଯିଏ ନୂଆ ଜୀବନ ଦେଇଛନ୍ତି, ସେ ଆଉ କେହି ନୁହନ୍ତି, ତୋ ନିଜ ଜନ୍ମ କଲା ମା।
ଦେଖୁଛ, ଦେଖୁଛ ବାବୁ, ଆମେ ମା ଝିଅ କେତେ ବଡ଼ ହତଭାଗିନୀ। ଦିନେ ୟାରି ବାପା ମୋ ଦେହରେ କଳଙ୍କର କାଳିମା ବୋଳି ଦେଇ କୁଆଡ଼େ ହଜିଗଲା। ଆଉ ଆଜି ମୁଁ ଦେଖୁଛି ମୋ ଝିଅଟା ବି କଳଙ୍କିନୀ ହେଇଯାଏ।
ନାଇଁ ଲିପା, କଳଙ୍କିନୀ ନୁହେଁ, ସେ ଅପବିତ୍ର ନୁହେଁ। ତୁଳସୀ ପତ୍ରରେ ପୋକ ଲାଗିଲେ ବି ସେ ସେମିତି ବୃନ୍ଦାବତୀ ହେଇ ପୂଜା ପାଉଥାଏ। ସେମିତି ଜଗନ୍ନାଥଙ୍କ ମଥାରେ ସଦା ସର୍ବଦା ଶୋଭା ପାଉଥାଏ।
ତମେ ଠିକ କହିଛ ବାବୁ, ହେଲେ ମୁଁ ମୋ ଲିପା କଥା ନୁହେଁ, ଏ ସମାଜ କଥା କହୁଛି। ଏ ସମାଜରେ ସେ ଯେତେ ଭୁଲ କରିଥାଉ ନା କାହିଁକି, ଯେ ଯେତେ ଦୋଷ କରିଥାଉ ନା କାହିଁକି, ଏ ଅନ୍ଧ ସମାଜ କେବଳ ନାରୀମାନଙ୍କୁ ଦୋଷ ଦେଇ ଜାଣିଛି, କେବଳ ନାରୀମାନଙ୍କୁ ଆଙ୍ଗୁଠି ଦେଖେଇ ଜାଣିଛି ଏ ଅନ୍ଧ ସମାଜ।
ଏ ମା, ତୁ ସେମିତି କାହିଁ କହୁଛୁ? ମୁଁ ତତେ ପାଇଛି, ଦୁନିଆର ସବୁ ଖୁସି ପାଇସାରିଛି ଲୋ। ମୋର କିଛି ବି ଦରକାର ନାହିଁ, ମୁଁ ତତେ ଚାହେଁ।
ନାଇଁ ଲିପା, ତୋ ମା ଠିକ କହୁଛନ୍ତି। ଏ ସମାଜ ତତେ ଆଙ୍ଗୁଠି ଦେଖେଇବ, ଏ ଅନ୍ଧ ସମାଜ ତତେ ଇଙ୍ଗିତ କରିବ, ଆଉ ତତେ ସେଥିରୁ ମୁକ୍ତି ଦେବା ପାଇଁ ମୋ ପାଖରେ କେବଳ ଗୋଟିଏ ରାସ୍ତା ଅଛି। ତୁ ଅପେକ୍ଷା କର, ମୁଁ ଏବେ ସାଙ୍ଗେ ସାଙ୍ଗେ ଆସୁଛି।
ତମେ ଇଏ କ'ଣ କଲ ବାବୁ?
କଣ କଲ ତମେ?
ଠିକ କରିଛି ମୁଁ, ଏକଦମ ଠିକ। ଏ ଲିପାର ଅପର୍ଯ୍ୟାପ୍ତ ଭଲ ପାଇବା, ନିସ୍ୱାର୍ଥପର ତ୍ୟାଗ ବଦଳରେ ମୋତେ ତ ପୁଣି କିଛି କରିବାର ଅଛି ନା। ତା ଜୀବନ ଯାକର ସବୁତକ ଋଣ ଆଜି ମୁଁ ପରିଶୋଧ କରିଦେବି।
ହେ ସାଇନାଥ, ଏତେ ଖୁସି ଦବ ବୋଲି ଆଜି ଯାଏ ମତେ ବଞ୍ଚେଇ ରଖିଥିଲ, ମୋ ଝିଅକୁ ସାହା ହେଲ, ମୋ ସାଙ୍ଗରେ ଭେଟ କରେଇଦେଲ। ଆଉ ଆଜି ଜଣେ ମହାନ ମଣିଷଙ୍କ ହାତରୁ ସେ ସିନ୍ଦୁର ପିନ୍ଧିଲା। ତମକୁ କୋଟି କୋଟି ପ୍ରଣାମ ସାଇ ବାବା, କୋଟି କୋଟି ପ୍ରଣାମ। ଯାଉଛି ଆଜି ବାବାଙ୍କ ପାଦ ତଳେ ମୁଣ୍ଡ ପିଟି ମନ ଭରି କାନ୍ଦିବି, ମନ ଭରି ହସିବି। ହେ ସାଇ ବାବା।
ବାବୁ, ତମେ ଏଇ କଣ କଲ? ଶେଷରେ ଚାକରାଣୀ।
ନାଇଁ, ତୁ ଆଜିଠୁ ଚାକରାଣୀ ନୁହେଁ। ତୁ ଆଜିଠୁ ଏ ଅରମାନ ରାୟ ଶରଣର ଧର୍ମପତ୍ନୀ।
ବାବୁ।
ହଁ,